ଆଜି ସାରା ରାଜ୍ୟର ସମସ୍ତ ଜିଲ୍ଲାରୁ NPS secondary ଶିକ୍ଷକ ଟିଚର୍ସ ମାନେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ଦୀର୍ଘ 12 ଦିନ ଧରି ଆମର ଏଇ ଆମ ଅହୋରାତ୍ର ଆନ୍ଦୋଳନ ଚାଲିଛି। ଆଜି ତାର 12ତମ ଦିନ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବାକୁ ଚାହୁଁ ଯେ ସରକାର, ତୁମେ ଯେଉଁ ନୀତି ଠିକା ନିଯୁକ୍ତିକୁ ଉଚ୍ଛେଦ କଲ, ତାହା ସ୍ୱାଗତ ଯୋଗ୍ୟ ଥିଲା। ଆପଣ 76ତମ ଜନ୍ମଦିନରେ ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ଆପଣ ଯେଉଁ ପାତର ଅନ୍ତର ନୀତି କଲେ, ଯେଉଁମାନେ 2016 ପରଠାରୁ ଯେଉଁମାନେ ଚାକିରି ପାଇଥିଲେ, 2013 ଠାରୁ ଯେଉଁ ଆପଣଙ୍କର ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କୁ ମୂଳ ଚାକିରି ସହିତ 6ଟା ନୋସନାଲ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହିତ ଯୋଗ କଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆପଣଙ୍କ ସହିତ 2004ରୁ ଯେଉଁ ଶିକ୍ଷକ ଭାଇମାନେ ଭଉଣୀମାନେ ଆପଣଙ୍କ ସହିତ ଥିଲେ, ଦୁର୍ଦିନ ସମୟରେ ଆପଣଙ୍କ ସହିତ ଲଢ଼େଇ କରିଛନ୍ତି, ଆପଣଙ୍କ ସହିତ ସାଥ ଦେଇଛନ୍ତି, କମ୍ ଦରମାରେ ଚାକିରି ବୋତି ଶ୍ରମିକ ଭଳି ଆପଣମାନଙ୍କୁ ଶ୍ରମ ଦେଇଛନ୍ତି, ଆପଣ ସେମାନଙ୍କ କଥା, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି, ତାକୁ ଆପଣଙ୍କ ମାଧ୍ୟମରେ ଆମେ ପୂରଣ, ଆପଣ ପୂରଣ କରନ୍ତୁ ଯେ ଆମର 6ଟା ନୋସନାଲ ଇନକ୍ରିମେଣ୍ଟ ଆମକୁ ଦିଆଯାଉ ଏବଂ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହିତ ଯୋଗ କରାଯାଉ। ଏହା ଆମର ଦାବି। ଏବଂ ଆପଣ ଯେଉଁ ଅକ୍ଟୋବର 16 ତାରିଖ ଦିନ ଯେଉଁ ଚିଠି ବାହାର, ଯେଉଁ ଘୋଷଣା କଲେ ଚୁକ୍ତି ଯେଉଁ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ପାଇଁ, ସେ ଚିଠିକୁ ତୁରନ୍ତ ବାହାର କରି ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ସଂଶୋଧନ କରାଯାଉ। ଏହା ମୂଳ ଦିନଠାରୁ 2004 ମସିହାରୁ ଏହା ଲାଗୁ କରାଯାଉ। ଆଜି ଆମେ ଦୀର୍ଘ 11 ଦିନ ପରେ ପୁଣି ଆମେ ନିଷ୍ପତ୍ତି ନେଲୁ, କୌଣସି ମନ୍ତ୍ରୀ ଆମ ପାଖକୁ ଆସିଲେ ନାହିଁ। ତେଣୁ ଆମେ ସବୁ ମନ୍ତ୍ରୀମାନଙ୍କୁ ନିବେଦନ କରିବୁ ଯେ ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ଆମେ ନିବେଦନ କରିବୁ ଯେ ଆମର ଯେଉଁ ଆମେ ପ୍ରମିଳା ମଲ୍ଲିକଙ୍କ ପାଖକୁ ଯାଇଥିଲୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖକୁ ଯାଇଥିଲୁ, ସମୀର ରଞ୍ଜନ ଦାସ ଦେଖା ହେଇଥିଲେ ଏବଂ ସେ କହିଲେ ଆମେ ଏହାକୁ ଚିନ୍ତା କରୁଛୁ, ସରକାରଙ୍କ ଏବଂ ମୁଖ୍ୟମନ୍ତ୍ରୀ ସହିତ ଏବଂ ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରି ଆପଣମାନଙ୍କୁ ଯଥାଶୀଘ୍ର ଏହାକୁ ପ୍ରଦାନ କରାଯିବ। ଏହା ତାଙ୍କର ଆଗାମୀ ଦିନରେ, ବିଗତ ଦିନରେ ମଧ୍ୟ ଏଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତେଣୁ ମୁଁ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସୁବିଚାରକ, ସୁପ୍ରଶାସକ ହିସାବରେ ପରିଚିତ, ଆମେ ନିଶ୍ଚିତ ଭାବରେ ଏ ରାଜରାସ୍ତାରେ ଏମିତି ଏ ଅହୋରାତ୍ର ଏମିତି ଆନ୍ଦୋଳନ ଚାଲି ରହିବ ଏବଂ ନିଆଁ ଲାଗିବ। ଏଥିପାଇଁ ସରକାର ଦାୟୀ ରହିବେ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏହା ହେବା ପୂର୍ବରୁ ଆପଣ ତୁରନ୍ତ ଏହାର ସମାଧାନ କରନ୍ତୁ ଯେ ଆମର 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରି ସହିତ ଯୋଗ କରାଯାଉ ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ।